ପ୍ରାଇଭେଟ କ୍ଲିନିକରେ କରୋନା କଟକଣାକୁ ଫୁ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। କରୋନା ଚେନକୁ ଭାଙ୍ଗିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ଉପରେ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ କେତେକ ବେସରକାରୀ କ୍ଲିନିକ୍ ଉପରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଖବର ମୁତାବକ, ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅଞ୍ଚଳ ଏକ ବେସରକାରୀ କ୍ଲିନିକ୍ରେ ସାମାଜିକ ଦୂରତା ଏବଂ ମାସ୍କ କଟକଣାକୁ ନ ମାନିବାର ଏକ ନଗ୍ନ ଚିତ୍ର କଏଦ ହେଇଛି ଟିଭି ନାଇନ୍ ଉତ୍କଳ ଟିମ୍ ହାତରେ। ଏପରିକି କ୍ଲିନିକ୍ର ମାଲିକ ଖୋଦ ଡକ୍ଟର ବାବୁଙ୍କର ଦେଖିବାକୁ ମିଳୁଛି ଦବଙ୍ଗଗିରି। ଆମ ପ୍ରତିନିଧି ପଚାରି ବୁଝିବାରୁ ଡକ୍ଟର ଅଶୋକ ଧଳ ଆମ ପ୍ରତିନିଧିଙ୍କ ଉପରେ ପୁରା ଖପା ହୋଇ ଚିଡ଼ି ଉଡ଼ିଲେ ଏବଂ ମହାଶୟ ପ୍ରତିଦିନ ଶହ ଶହ ରୋଗୀ ଦେଖନ୍ତି ଓ ଲୋକଙ୍କର ଭିଡ଼ ଜମେ, କିନ୍ତୁ ଏଭଳି ଶଙ୍କଟ ମହାମାରୀ ସମୟରେ ଡକ୍ଟର ବାବୁ ପଇସା ଲୋଭରେ ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ବଢ଼ାଇବାର ଆଶଙ୍କା ସୃଷ୍ଟି କରୁଛନ୍ତି। ଏହା ସାଧାରଣ ଲୋକ ମନରେ ଉଙ୍କି ମାରୁଛି। ଡକ୍ଟର ଅଶୋକ ଧଳଙ୍କୁ ପଚାରିବାରୁ ଡକ୍ଟର ବାବୁ କହୁଛନ୍ତି, କ୍ଲିନିକ ଭିତରେ ଲୋକ ନାହାନ୍ତି। ଲୋକ ନାହାନ୍ତି ତ ଆପଣମାନେ ନିଜେ ଦେଖିପାରୁଥିବେ କ୍ଲିନିକ ଭିତରେ କେତେ ଲୋକ ଅଛନ୍ତି ଓ କେଉଁ ପରିମାଣ ଗହଳି ଅଛନ୍ତି। ବର୍ତ୍ତମାନ ସମସ୍ୟା କରୋନା ମହାମାରୀ। ଡକ୍ଟର ବାବୁ ଯଦି ନିଜେ ପଇସା ଲୋଭରେ ରୋଗୀଙ୍କୁ ସେବା ଦେବା ପରିବର୍ତ୍ତେ ରୋଗ ଦେବେ, ତାହେଲେ ବର୍ତ୍ତମାନ ଦେଶର ପରିସ୍ଥିତି କ'ଣ ହେବ, ତାହା ହିଁ ସମୟ କହିବ। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।